ଓଡ଼ିଆ ବୋଲି ନିଜେ ଗର୍ବ କରିବା ଦରକାର, ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର ଏବଂ ଓଡ଼ିଆ ଭାଷାର ସାହିତ୍ୟ ପଢ଼ିବା ଦରକାର, ସଙ୍ଗୀତ ଶୁଣିବା ଦରକାର, ସିନେମା ଦେଖିବା ଦରକାର। ଶିକ୍ଷା, ନାରୀ ଶିକ୍ଷା କେତେ ଇମ୍ପୋର୍ଟାଣ୍ଟ, ସେମାନେ ନିଜ ଗୋଡ଼ରେ ଠିଆ ହେବା କେତେ ଇମ୍ପୋର୍ଟାଣ୍ଟ, ସେ ସବୁ ଜିନିଷକୁ ନେଇକି କାହାଣୀରେ ଦେଖାହେଇଛି। ତେଣୁ ଇମ୍ପାକ୍ଟ ନିଶ୍ଚୟ ପଡ଼ିବ। ନିଛକ କାହାଣୀ, ଓଡ଼ିଆ କାହାଣୀ, ଅରିଜିନାଲ କାହାଣୀ, ଏସବୁ ସତ ସତ୍ୟ କାହାଣୀ କିଛି ନାହିଁ। କାହାଣୀ ଗୋଟେ ସୁନ୍ଦର କାହାଣୀ, ଯେମିତି ରେବତୀ ଗୋଟେ ସୁନ୍ଦର କାହାଣୀ ଥିଲା, ଅଛି, ମାନେ ଫକୀରମୋହନ ସେନାପତିଙ୍କର ଗୋଟେ କାଳଜୟୀ ପ୍ରଥମ ଓଡ଼ିଆ ଭାଷାର କ୍ଷୁଦ୍ର ଗଳ୍ପ। ସେଇ ରେବତୀ ଗୋଟେ ରେଫରେନ୍ସ ପଏଣ୍ଟ ନେଇକି ଡକ୍ଟର ବଦ୍ରିନାରାୟଣ ମିଶ୍ର ଲେଖିଛନ୍ତି ଆଜିର ରେବତୀ। ଏବଂ ସିଏ ତ ଫକୀରମୋହନ ସେନାପତି 1897 ଲେଖିଥିଲେ, 1898ରେ ସେଟା ଗୋଟେ ମ୍ୟାଗାଜିନରେ ପ୍ରକାଶିତ ହେଇଥିଲା। ସେତେବେଳେ ସିଏ ରେବତୀ କେମିତି ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ, ସେତେବେଳର ସମାଜରେ ନାରୀ ଶିକ୍ଷାର କ'ଣ ଥିଲା, କେତେ ପ୍ରୋଗ୍ରେସିଭ ଥଟ୍ ନେଇକି ଲେଖିଥିଲେ। ଏବେ ଆଜିର ରେବତୀରେ ସେ କେବଳ ପାଠ ପଢ଼ିବା ପାଇଁ ଚାହୁଁଛି ସେଇଟା ନୁହେଁ, ପାଠ ପଢ଼େଇବା ପାଇଁ ମଧ୍ୟ ଚାହୁଁଛି। ସୋ ଗୋଟେ ପ୍ରୋଗ୍ରେସିଭ ଥଟ୍ ନେଇକି ସେ ଲେଖିଛନ୍ତି। ଏବଂ ଆଜିର ରେବତୀ କେତେ ଷ୍ଟ୍ରଙ୍ଗ ସମାଜରେ, ତାର ଲାଇଫର ଜର୍ଣ୍ଣିରେ କେତେ ପ୍ରକାର ଷ୍ଟ୍ରଗଲ୍ ତା ଲାଇଫରେ ଆସିଛି, କୋଉ କୋଉ ପରିସ୍ଥିତି ଆସିଛି, ତାକୁ କେମିତି ସାମ୍ନା କରିଛି ଏବଂ ତାପରେ ବି ତାର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ କେମିତି କାମ କରୁଛି, ଏ ସବୁକୁ ନେଇକି କାହାଣୀ ହେଇଛି ଆଜିର। ନା ନା ନା, ବିଲକୁଲ ପ୍ରଭାବ ପକାଇବା ଉଚିତ ବୋଲି ମୁଁ ଭାବୁଛି। ଗୋଟେ ବହୁତ ଷ୍ଟ୍ରଙ୍ଗ, କ'ଣ କହିବି, କ୍ୟାରେକ୍ଟର ଆଜିର ରେବତୀରେ ରେବତୀକୁ ଦେଖାଯାଇଛି ଏବଂ ଯେଉଁ ମେସେଜ ଗୋଟେ ଯାଉଛି ସିନେମା ମାଧ୍ୟମରେ, ସେଟାର ତାର ଇମ୍ପାକ୍ଟ ଡେଫିନେଟଲି ପଡ଼ିବ। ଏବଂ ଶିକ୍ଷା, ନାରୀ ଶିକ୍ଷା କେତେ ଇମ୍ପୋର୍ଟାଣ୍ଟ, ସେମାନେ ନିଜ ଗୋଡ଼ରେ ଠିଆ ହେବା କେତେ ଇମ୍ପୋର୍ଟାଣ୍ଟ, ସେ ସବୁ ଜିନିଷକୁ ନେଇକି କାହାଣୀରେ ଦେଖାହେଇଛି। ତେଣୁ ଇମ୍ପାକ୍ଟ ନିଶ୍ଚୟ ପଡ଼ିବ। ମୋ ଚରିତ୍ର ହେଉଛି, ମୁଁ ବିଦେଶରେ ରହୁଥିବା ଜଣେ ପୁଅ ଘରକୁ ଫେରିଛନ୍ତି ଏବଂ ଘରକୁ ଫେରିଲା ପରେ ଘରେ ଯେଉଁ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, କ'ଣ ସବୁ ଗୁଡ଼ାଏ କଥା ଘଟୁଛି ଏବଂ ତାକୁ ଘର ଲୋକମାନେ କେମିତି ରିଆକ୍ଟ କରୁଛନ୍ତି, ମୁଁ କେମିତି ରିଆକ୍ଟ କରୁଛି, ଇଏ ସବୁ କଥା, ପରିବାର କଥା, ଗାଁର କଥା। ତେଣୁ ଏ କାହାଣୀରେ ଆମ ଓଡ଼ିଆ ଘରର କଥା ଦେଖାଯିବ, ଓଡ଼ିଆ ଗାଁର କଥା, ତାର ଛବି ଦିଶିବ ଏବଂ ଆମ ପରମ୍ପରା, ଆମ ସଂସ୍କୃତି, ସେ ସବୁକୁ ନେଇକି ଏ ସିନେମାଟି ତିଆରି ହେଇଛି। ଗୋଟେ ଭଲ ସିନେମା ତିଆରି କରିବାର ପ୍ରଚେଷ୍ଟାରେ ତିଆରି ହେଇଛି। ତେଣୁ ଆଶା ଅଛି ଦର୍ଶକମାନଙ୍କର ମଧ୍ୟ ପ୍ରଶଂସା ପାଇବ। ହଁ, ସେଇଟା ମୁଁ କହିଦେଲେ ସେ କାହାଣୀ ସବୁ ସରିଯିବ। ତେଣୁ ମୁଁ କହିବିନି ମୋର କ'ଣ ସମ୍ପର୍କ ରେବତୀଙ୍କ ସହିତ, ସେଇଟା ସିନେମା ଦେଖିଲେ ଲୋକମାନେ ବୁଝିବେ। ମୁଁ ସବୁବେଳେ କହି ଆସିଛି କି ଆମେ ପ୍ରଥମେ ତ ଓଡ଼ିଆ ବୋଲି ନିଜେ ଗର୍ବ କରିବା ଦରକାର, ଓଡ଼ିଆ ଭାଷାକୁ ଭଲ ପାଇବା ଦରକାର ଏବଂ ଓଡ଼ିଆ ଭାଷାର ସାହିତ୍ୟ ପଢ଼ିବା ଦରକାର, ସଙ୍ଗୀତ ଶୁଣିବା ଦରକାର, ସିନେମା ଦେଖିବା ଦରକାର। ଆମେ ଯେତେ ପର୍ଯ୍ୟନ୍ତ ନିଜକୁ ନେଇକି ଗର୍ବ ନ କରିବା, ନିଜ ଭାଷାକୁ ଭଲ ପାଇବାନି, ସେତେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବାନି। ଯେକୌଣସି ଜାତି ଆଗକୁ ଯାଇଛି ସେତିକି ବେଳେ ଯେତିକିବେଳେ ତାଙ୍କ ଲୋକମାନେ ତାକୁ ମୁଣ୍ଡେଇଛନ୍ତି। ସେ ତାମିଲ ହଉ, ତେଲୁଗୁ ହଉ, ମାଲାୟାଲମ ହଉ, ବେଙ୍ଗଲୀ ହଉ, ସେମାନେ ତାଙ୍କ ଭାଷାକୁ, ତାଙ୍କ ସାହିତ୍ୟକୁ, ତାଙ୍କ ସିନେମାକୁ, ସଙ୍ଗୀତକୁ ସବୁବେଳେ ବହୁତ, କ'ଣ କହିବି, ମାନେ ମୁଣ୍ଡେଇକି ଧରିଛନ୍ତି, କାନ୍ଧେଇକି ଧରିଛନ୍ତି। ଆମେ ଧରିପାରୁନେ, ଯେଉଁଥିପାଇଁ ଆମେ ପଛେଇଛେ। ଏବେ ବି ସମୟ ଅଛି, ଆମେ ଆମ ଭାଷାକୁ ଭଲ ପାଇବା ଏବଂ ଦେଖନ୍ତୁ, ଓଡ଼ିଆ ସିନେମା ଏବେ ବହୁତ ଭଲ ହେଉଛି। ତେବେ ସେଥିପାଇଁ ଆପଣମାନଙ୍କର ପ୍ରୋତ୍ସାହନ ଦରକାର। ଆପଣମାନେ ଆସିବା ଦରକାର, ସିନେମା ହଲକୁ ଦେଖିବା ଦରକାର। ଯଦି ଭଲ ଲାଗୁଛି କ'ଣ ତାକୁ ପ୍ରଚାର ପ୍ରସାର କରିବା ଦରକାର। ଯଦି ନ ଲାଗୁଛି, କ'ଣ ପାଇଁ କୋଉ ଜିନିଷଟା ଭଲ ଲାଗିଲାନି ସେଇଟା ମଧ୍ୟ ଲେଖିବା ଦରକାର, ସୋ that ଆମ ନିର୍ଦ୍ଦେଶକମାନେ, ଆମ ପ୍ରଯୋଜକମାନେ ସେଥିରେ ସୁଧାର ଆଣିବେ। କିନ୍ତୁ ଦେଖନ୍ତୁ ନିଶ୍ଚୟ, ତାପରେ ଯାଇକି ଆପଣଙ୍କ ମତ ଦିଅନ୍ତୁ। ଓଡ଼ିଆ ସିନେମା ହେଉଛି, ଭଲ ସିନେମା ହେଉଛି। ତେଣୁ ତିନିଟା ସିନେମା ଲୋକମାନେ ଦେଖନ୍ତୁ। ମୁଁ ତ କହିବି ସବୁ ସିନେମା ଦେଖନ୍ତୁ ଏବଂ କାହିଁକିନା ଆପଣଙ୍କ କ'ଣ କହିବି, ସମର୍ଥନ, ଦର୍ଶକମାନଙ୍କ ସମର୍ଥନ ଓଡ଼ିଆ ସିନେମା ପାଇଁ ବହୁତ ଦରକାର। ଆଉ ଏବେ ଆପଣ ସିନେମା ଦେଖିଲେ ନିରାଶ ହେବେନି। ବହୁତ ଭଲ ଭଲ କାହାଣୀର ସିନେମା ହେଉଛି। ଯେମିତି ଆଜିର ରେବତୀର କାହାଣୀ ଆପଣଙ୍କୁ ମନକୁ ଛୁଇଁବ, ସଙ୍ଗୀତ ମନକୁ ଛୁଇଁବ ଏବଂ ଅଭିନୟ ମନକୁ ଛୁଇଁବ।